ରାଜ୍ୟ କଂଗ୍ରେସର ଡାକରା କ୍ରମେ ଆଜି କରଞ୍ଜିଆ କଂଗ୍ରେସ ତରଫରୁ 9 ଦଫା ଦାବି ନେଇ ପାଞ୍ଚପିଢ଼ି ଉପଖଣ୍ଡର ସମସ୍ତ ବ୍ଲକ ଘେରାଉ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଭୁବନ ସାହୁଙ୍କ ନେତୃତ୍ୱରେ ଲାଲନ ସିହ୍ନା, ଧରଣୀ ମହାନ୍ତ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାହୁଲ ସିହ୍ନା, ସଂଯୋଜକ ଜାକିର ହୁସେନ, ଚନ୍ଦ୍ରକୁମାର, ଶୁଭେନ୍ଦୁ ଦାସ, ନିର୍ମଳ ସେଠୀ, ବନମାଳୀ ମହନ୍ତ, ଗୋଲାପ ମଞ୍ଜରୀ ସୋରେନ, କମଳା ସିଙ୍କୁ, ଘନଶ୍ୟାମ ମହନ୍ତ, ଗଣେଶ ନାୟକ ପ୍ରମୁଖ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ମଞ୍ଜୁର ହୋଇଥିବା 50 ଲକ୍ଷ ଟଙ୍କାର ପ୍ରକଳ୍ପ ତାଲିକା ପଞ୍ଚାୟତ ମାଧ୍ୟମରେ ଖର୍ଚ୍ଚ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ଅନୁଯାୟୀ ହିତାଧିକାରୀ ବାଛିବା, ପଦାର୍ଥ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଖାଲି ପଡ଼ିଥିବା 2,26,000 ସରକାରୀ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉ, ରାଜ୍ୟ ଧାନର ଅଭାବୀ ବିକ୍ରି ବନ୍ଦ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, 24 ଘଣ୍ଟିଆ ଗୁଣାତ୍ମକ ବିଜୁଳି ସେବା ଓ ଟାଟା କମ୍ପାନୀର ଖାଉଟି ଶୋଷଣ ନୀତିକୁ ବନ୍ଦ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ କଂଗ୍ରେସ ସରକାରଙ୍କ ସମୟରେ ହୋଇଥିବା ଅଧିକାର ପରି କରଞ୍ଜିଆ ବିଡିଓ ହୃଦାନନ୍ଦ ଅଧାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।